କ'ଣ ହେଇଛି ଆଜ୍ଞା, ସ୍କୁଲ ଛାଡ଼ିଥିଲି, ପଢ଼ିଲା +2 ପଢ଼ିଲା, +2 ପାସ୍ ହେଇଯାଇଛି। ଆଉ ତେଣୁକରି ନା ପଇସା ପତ୍ର ଆମେ ନ ଯୋଗେଇ ପାରିବାରୁ ତେଣୁକରି ତାର 2 ମାସ ଛୁଟି ଯେମିତି ହେଲା, ହୋଟେଲ ପଳେଇଲା, ବାସନ ମାଜିଲା କିଛି ଦିନ। ତାପରେ ସେମିତି ମିଡ଼ିଆ ଫିଡ଼ିଆ ଡାକିକି ଇଏ ଜାଣିକି ତାପରେ ପଳେଇ ଆସିଛି। ଏଥର ଯେମିତି +3 କରିବି ବୋଲି, +3 କିନ୍ତୁ କରିବୁ ଆଜ୍ଞା, ପଇସା ପତ୍ର ବି ଆମର ନାହିଁ, ସେ ତେଣୁକରି ଆମେ ରହିଯାଉଛୁ। ସରକାର ମଧ୍ୟ ଟିକେ ଯଦି ସାହାଯ୍ୟ ଫାହାଯ୍ୟ କରନ୍ତା ଟିକେ +3 ତାର ମୁଁ ପାଠ ବି ପଢ଼େଇ ପାରନ୍ତି ଛୁଆ। ଆଉ ପଢ଼ିଲେ ଛୁଆଟା ଟିକେ ଆଗକୁ। ଆଜ୍ଞା, ଆପଣ ଟିକେ ପଇସା ପତ୍ର ଏଇନା ଅଭାବ, ଘରଦ୍ୱାର ତ ଆପଣ ଦେଖୁଛନ୍ତି କେମିତି ଆମର ଦେଖ ଯେ ଆମେ ଲୋକ ଆଦିବାସୀ ଋଣ ବାଡ଼ି ଖର୍ଚ୍ଚ, ଲୋକଙ୍କଠୁ ଧାର ଧାର ଆଣିକିରି ଇଏ କରୁଛୁ, ପିଲାକୁ ପିଲା କଷ୍ଟରେ ବି ପାଠ ବି ପଢ଼ଉଛୁ। ତାପରେ ଆମ ଘର ବି ଦାୟିତ୍ୱ, ତେଲଟେ ଲୁଣ ସାବୁନ କେତେ ଦିନ ଅଛି ନା ନାହିଁ, ଘର ଗୋଟେ ଚଳେଇବା ବହୁତ ସୁବିଧା ଅଛି। ତେଣୁକରି ମୋର ତିନି ଚାରିଟା ଛୁଆ ଏମିତି କଲାବେଳକୁ ଆଉ ଛୁଆଟା ପାଠ ଟିକେ ଅଧିକ ପଢ଼ିଲେ ଟିକେ ଭଲ ମଣିଷ ହୁଅନ୍ତା କି ତାର ଗୋଟେ ବ୍ୟବସ୍ଥା ଚାକିରି ଫାକିରି କଲେ ଇଏ ପାରନ୍ତା ନା କ'ଣ କହୁଛନ୍ତି ଆଜ୍ଞା? ସରକାରକୁ ଆମେ ଚାହୁଁଛୁ ଯେ ଯାହେଲେ ପାଠ ପଢ଼ିଲେ ଅଧିକ କ'ଣ ଗୋଟେ ଚାକିରି ଟିକେ ଯେକୌଣସି ତାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପାଇଛୁ।